ଜୟ ଜଗନ୍ନାଥ। ଏଷ୍ଟ୍ରୋଲୋଜି ବିଚାର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ଯଦି ଆପଣମାନେ ଭିଡ଼ିଓ ଗୁଡ଼ିକୁ ଦେଖୁଛନ୍ତି, ଯଦି ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ ଟିକେ ମଧ୍ୟ ସେୟାର ମଧ୍ୟ କରିଦେବେ। ଆଜି ଆମେ ଆଲୋଚନା କରିବା ମେଷ ରାଶି ଜୁଲାଇ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଯେମିତି ମାସିକ ରାଶିଫଳ ହିସାବରେ ଅଲରେଡ଼ି ଆପଣମାନଙ୍କୁ କହିଥିଲି କି ଏ ମାସର ଫଳ ଆପଣମାନଙ୍କୁ ମଧ୍ୟମ ଧରଣର ରହିବ ଏବଂ ଦେହ ଆପଣଙ୍କର ମଧ୍ୟ ଭଲ ରହିବ, କିନ୍ତୁ କାମ ଗୁଡ଼ିକ ଟିକେ ଲେଟ୍ରେ ହେବ। ସେଥିପାଇଁ ଯେଉଁ କାମ ମଧ୍ୟ ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନ କଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ମନ କିନ୍ତୁ ଆପଣଙ୍କର ମଧ୍ୟ ଦୁର୍ବଳ ହେବାର ଦେଖାଯାଉଛି। ମନ ମଧ୍ୟ ଟିକେ ଖରାପ ରହିପାରେ, ଦୁଶ୍ଚିନ୍ତା ରହିପାରେ। ତେଣୁ ମନ ଖୁସି ରହିଲା ଭଳିଆ ମଧ୍ୟ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ଆୟ ରୋଜଗାର ମଧ୍ୟ ସଂକ୍ରାନ୍ତି ପରଠାରୁ ମଧ୍ୟ ବୃଦ୍ଧି ହେବ ଏବଂ ମାସ ଆରମ୍ଭରୁ 15 ତାରିଖ ପର୍ଯ୍ୟନ୍ତ ଟିକେ ସମସ୍ୟା ରହିବ। 15 ତାରିଖ ପରେ ପରେ ଟିକେ ଆପଣଙ୍କୁ ଖୁସି ଖବର ବା କାମ ଗୁଡ଼ିକ ଠିକ୍ଠାକ୍ ହେବ। ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଭେଟ ହେବ ଏବଂ ବନ୍ଧୁ ମିଳନ ହେବା ଦ୍ୱାରା ମାନସିକ ଦୁଶ୍ଚିନ୍ତା ଟିକେ ମଧ୍ୟ ଦୂର ହେବାର ଦେଖାଯାଉଛି ମାସ ଅଧା ପରେ। ଚାକିରି କ୍ଷେତ୍ରରେ ମଧ୍ୟ ଉତ୍ସାହିତ ହେବେ, ଚାକିରିରେ ମଧ୍ୟ କାମ ଠିକ୍ଠାକ୍ କରିବେ ଏବଂ ବ୍ୟବସାୟରେ ବି ଆପଣଙ୍କର ଯେମିତି ଦେଖାଯାଉଛି ମଧ୍ୟମ ଧରଣର ଫଳ। ତେଣୁ ବ୍ୟବସାୟରେ ବି ମନ ଟିକେ ଆପଣ ଲଗାନ୍ତୁ ବା ନିଜେ ବ୍ୟବସାୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯେଉଁଦ୍ୱାରା କି ବ୍ୟବସାୟ ଆପଣଙ୍କର ଭଲ ଚାଲିବ। ଚାକିରି କ୍ଷେତ୍ରରେ ଯେହେତୁ କାମ ଗୁଡ଼ିକ ଠିକ୍ଠାକ୍ ହେବ ଏବଂ ଚାକିରିରେ ମଧ୍ୟ କୌଣସି ଅସୁବିଧା ନାହିଁ, ତଥାପି ଯେଉଁ ଉପର ଅଫିସର ବା ଆପଣଙ୍କ ସହିତ ଯେଉଁମାନେ କାମ କରୁଛନ୍ତି ତାଙ୍କ ସହିତ ଟିକେ ସମ୍ପର୍କ ଭଲ ରଖନ୍ତୁ, ଯେଉଁଦ୍ୱାରା କି ଚାକିରିରେ ମଧ୍ୟ ଯେମିତି ସମସ୍ୟା ସୃଷ୍ଟି ହେବ ନାହିଁ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ମଧ୍ୟ ଫଳ ଭଲ ମିଳିବ। ପଢ଼ାରେ ମଧ୍ୟ ଆଗେଇ ଚାଲିବେ ଏବଂ ପଢ଼ାରେ ବି ମଧ୍ୟ ସୁନାମ ଅର୍ଜନ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ମଧ୍ୟ ଠିକ୍ଠାକ୍ ରହିବ ଏବଂ କୌଣସି ସମସ୍ୟା ସେମିତି ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ସବୁବେଳେ ବ୍ୟବହାର କଥାବାର୍ତ୍ତା ଠିକ୍ଠାକ୍ ରଖନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣଙ୍କ ଭିତରେ ଯେମିତି ଅନବନ ନ ହେବ। ରାଜନୀତି ଲାଇନରେ ଯଦି ଥାଆନ୍ତି, ନିଶ୍ଚିତ ମଧ୍ୟ ସୁନାମ ଅର୍ଜନ କରିବେ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇବ ଏବଂ ଲୋକମାନେ ମଧ୍ୟ ଆପଣଙ୍କ କାମକୁ ମଧ୍ୟ ତାରିଫ କରିବେ ବା ଆପଣଙ୍କ କଥାକୁ ମଧ୍ୟ ଶୁଣିବେ। 1 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ବ୍ୟୟ ଯୋଗ, କିଛି ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଅଯଥା ଖର୍ଚ୍ଚରେ ମଧ୍ୟ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। 2 ତାରିଖ ଦିନ ମଧ୍ୟ କୌଣସି କାମ ଏମିତି ହେବ ଯେଉଁଥିପାଇଁ ମନ ଟିକେ ଆପଣଙ୍କ ଖରାପ ହେଇପାରେ, ଦୁଃଖ ଟିକେ ରହିପାରେ। 3 ତାରିଖ ଦିନ ମଧ୍ୟ କାର୍ଯ୍ୟ ହାନି ଦେଖାଯାଉଛି। ତେଣୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ଏଇ ଦିନ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ଅସଫଳର ହାତ ଲାଗିପାରେ। 4 ତାରିଖ ଦିନ ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ ଏବଂ ଦିନଟି ମଧ୍ୟ ଆପଣଙ୍କ ପାଇଁ ଭଲ ଯିବ। 5 ତାରିଖ ଦିନ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ରହୁଛି। ତେଣୁ ଗାଡ଼ି ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ ଏବଂ ଅନ୍ୟମନସ୍କ ହେବେ ନାହିଁ। ତେଣୁ ଦୁର୍ଘଟଣାଜନିତ ସମସ୍ୟା ଘଟିପାରେ। 6 ତାରିଖ ଦିନ ମନ ବ୍ୟାକୁଳ ହେବ, ମନ ଖରାପ ରହିପାରେ, ଦୁଶ୍ଚିନ୍ତା ଭିତରେ ଗତି କରିପାରନ୍ତି। କୌଣସି ଏମିତି କିଛି କାମ ପାଇଁ ମନ ମଧ୍ୟ ଖରାପ ହେବାର ଦେଖାଯାଉଛି। ଯଦି ପାରୁଛନ୍ତି ଏହି ଦିନ ସକାଳେ ମଧ୍ୟ ଶିବ ମନ୍ଦିର ଦର୍ଶନ କରିନିଅନ୍ତୁ। 7 ତାରିଖ ଦିନ ମଧ୍ୟ ମନ ଇଚ୍ଛାରେ ମଧ୍ୟ ଆପଣ କାମ କରିବା ପାଇଁ ଚେଷ୍ଟା କଲେ ବି ମଧ୍ୟ କାମ ହେବ ନାହିଁ। ଆପଣ କାହା ଅଣ୍ଡରରେ କାମ କରିବା ପାଇଁ ପଡ଼ିପାରେ। ତେଣୁ ମନକୁ ସବୁବେଳେ କଣ୍ଟ୍ରୋଲ ରଖିକି ଚାଲନ୍ତୁ। 8 ତାରିଖ ଦିନ ଉଚ୍ଚ ଆଶା ମଧ୍ୟ ଆପଣଙ୍କର ଫଳ ହେଇପାରେ। କିଛି ଏମିତି କିଛି ଆଶା ଆପଣଙ୍କର ପୂର୍ବରୁ ଥିଲା, ସେ ଆଶା ମଧ୍ୟ ଫଳବର୍ତ୍ତୀ ହେବ। 9 ତାରିଖ ଦିନ ମଧ୍ୟ ସମ୍ମାନିତ ହେବେ, କାମରେ ମଧ୍ୟ ସଫଳତା ପାଇବେ ଏବଂ କିଛି ପୂର୍ବରୁ ଯଦି କିଛି ପରିଶ୍ରମ ମେହନତ କରିଥିଲେ ନିଶ୍ଚିତ ଦିନ ଫଳ ଭଲ ମିଳିବ। 10 ତାରିଖ ଦିନ ମଧ୍ୟ କଳହ ଯୋଗ ଦେଖାଯାଉଛି। ପାରିବାରିକ କଳହ, ଅଶାନ୍ତି, କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ଚୁପ୍ ରହିବା ଆପଣଙ୍କ ପାଇଁ ଭଲ ରହିବ। 11 ତାରିଖ ଦିନ ମାନ ଅଭିମାନ ମଧ୍ୟ କାହା ଉପରେ ହେଇପାରନ୍ତି, ରାଗି ପାରନ୍ତି। 12 ତାରିଖ ଦିନ ମାନହାନି ଅପମାନ ମଧ୍ୟ ଦେଖାଯାଉଛି। ତେଣୁ ବାଣୀ ଉପରେ ମଧ୍ୟ କଣ୍ଟ୍ରୋଲ ଟିକେ ରଖିବେ। 13 ତାରିଖ ଦିନ ମଧ୍ୟ ଚିନ୍ତାଗ୍ରସ୍ତ ରହିପାରନ୍ତି ଟଙ୍କା ପଇସାକୁ ନେଇ ବା କ୍ୟାରିୟରକୁ ନେଇ। 14 ତାରିଖ ଦିନ ମଧ୍ୟ ଶତ୍ରୁ ଭୟ ରହୁଛି। ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରିବେ ବା ଡରେଇବା ପାଇଁ ଚେଷ୍ଟା କରିପାରନ୍ତି। ତେଣୁ ଦେବଦେବ ମହାଦେବଙ୍କୁ ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରିନିଅନ୍ତୁ। 15 ତାରିଖ ଦିନ ମଧ୍ୟ କୌଣସି କଥାକୁ ନେଇକି ମଧ୍ୟ ମାଇଣ୍ଡ ଟିକେ ରାଗି ପାରନ୍ତି ବା ଟେନସନ୍ ହେଇପାରନ୍ତି, ଚିଡ଼ଚିଡ଼ି ହେଇପାରନ୍ତି। ତେଣୁ ଯେମିତି ଅଲରେଡ଼ି ମୁଁ ଭିଡ଼ିଓ ଆରମ୍ଭରୁ ମଧ୍ୟ କହିଛି କି 1 ତାରିଖ 15 ତାରିଖ ଟିକେ ଆପଣ ଠିକ୍ଠାକ୍ ରହିବ, କିନ୍ତୁ ପର ମୁହୂର୍ତ୍ତ ଆପଣ ପାଇଁ ଭଲ ରହୁଛି। ତେଣୁ ମେଷ ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ସବୁବେଳେ କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ସବୁବେଳେ ଆଗକୁ ବଢ଼ନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ବାପା ମାଆଙ୍କର କଥା ମାନନ୍ତୁ ଏବଂ ପରିବାର ସବୁବେଳେ ଚେଷ୍ଟା କରନ୍ତୁ ଯେମିତି ଖୁସିର ମାହୋଲ ରହିବ, ଯେମିତି ଅଶାନ୍ତିର ବାତାବରଣ ଯେମିତି ସୃଷ୍ଟି ନ ହୁଏ, ସେଥିପ୍ରତି ଆପଣ ଟିକେ ଧ୍ୟାନ ଦିଅନ୍ତୁ ଏବଂ ଟିକେ ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ଏବଂ ରାଗକୁ ଯଦି କଣ୍ଟ୍ରୋଲ ନ କରିବେ, ସବୁବେଳେ ଅଶାନ୍ତି ଦୁଃଖରେ ରହିବେ। ତେଣୁ ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।